ପ୍ରଶାସନ ଟାର୍ଗେଟରେ ବେଆଇନ ଚିଙ୍ଗୁଡ଼ି ଘେରି। ଚିଲିକାରେ ବୁଲୁଛି ବୁଲଡୋଜର। ଚାଲିଛି ଶହ ଶହ ଏକର ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ପୁରୀ ଜିଲ୍ଲାପାଳଙ୍କ ନୋଟିସ୍ ପରେ ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଚିଲିକାରୁ ଚାଲିଛି ଉଚ୍ଛେଦ। କୃଷ୍ଣପ୍ରସାଦ ତହସିଲଦାର ଏବଂ ସିଡିଏ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟରେ ଜାରି ରହିଛି। ବେଆଇନ ଘେରି ଉପରେ ବୁଲୁଛି ବୁଲଡୋଜର। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର କାଳୁଚରଣ ସାହୁ। ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, ପ୍ରଶାସନ ଟାର୍ଗେଟରେ ବର୍ତ୍ତମାନ ବେଆଇନ ଚିଙ୍ଗୁଡ଼ି ଘେରି ଏବଂ ବିଶେଷ କରି ଚିଲିକାରେ ଆମେ ଅନେକ ଜାଗାରେ ଦେଖୁଛନ୍ତି ଯେଉଁଠି ବେଆଇନ ଭାବେ ଚିଙ୍ଗୁଡ଼ି ଘେରି କରି ତାଙ୍କୁ ସେଠାରୁ ଲୁଟ୍ କରାଯାଉଛି। ୟା ଉପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି ବର୍ତ୍ତମାନ?
ନିହାତି ଭାବେ ନିବେଦିତା, ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପୁରା ଆକ୍ଟିଭ ମୋଡକୁ ଆସିଛି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚିଲିକାରୁ ବେଆଇନ ଚିଙ୍ଗୁଡି ଘେରି ଉଚ୍ଛେଦ ଚାଲିଛି। କାରଣ ଚିଲିକାରେ ଯୋଉ ମାତ୍ରାରେ ବେଆଇନ ଚିଙ୍ଗୁଡି ଘେରି ବୃଦ୍ଧି ପାଇଛି, ଯାହାଫଳରେ କି ଚିଲିକାର ଜୈବ ବିବିଧତା ତ ନଷ୍ଟ ହେଉଛି, ଚିଲିକାରେ ମାଛ ସଂଖ୍ୟା ମଧ୍ୟ ଲୋପ ପାଉଛି। ଆଉ ବିଶେଷ ଭାବରେ ଚିଲିକା ଉପରେ ମାଫିଆଙ୍କର ବଡ ନଜର ରହିଛି ଏବଂ ମାଫିଆଙ୍କ ଅଣ୍ଟା ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ପରେ ମଧ୍ୟ କୃଷ୍ଣପ୍ରସାଦ ତହସିଲ ପକ୍ଷରୁ ମଧ୍ୟ ଚିଲିକାରେ ଘେରି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଲଗାତାର ପାଖାପାଖି 10 ଦିନ ଧରିକି ପୁରା ଏକଦମ ବିଭିନ୍ନ ଅଞ୍ଚଳରେ ମଧ୍ୟ ଚିଲିକାର ପଇଁତରା ମାରୁଛି ବୁଲଡୋଜର। ବୁଲଡୋଜର ଚିଲିକାର ବିଭିନ୍ନ ଅଞ୍ଚଳରେ ରହିଥିବା ଘେରି ଗୁଡ଼ିକୁ, ବେଆଇନ ଘେରି ଗୁଡ଼ିକୁ ଉଚ୍ଛେଦ କରୁଛି। ସିଡିଏ ଏବଂ କୃଷ୍ଣପ୍ରସାଦ ତହସିଲ ମଧ୍ୟ ଦୁଇଟି ଟିମ୍ର ମିଳିତ ଉଦ୍ୟମରେ ମଧ୍ୟ ଚିଲିକାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ବୁଲଡୋଜର ବୁଲୁଛି ଏବଂ ବେଆଇନ ଚିଙ୍ଗୁଡି ଘେରି ଗୁଡ଼ିକୁ ଉଚ୍ଛେଦ କରାଯାଉଛି। ସମ୍ପୂର୍ଣ୍ଣ ଚିଲିକାରୁ ଘେରି ମୁକ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ପୁରୀ ଜିଲ୍ଲାର ଯେତିକି ସୀମା ଅଞ୍ଚଳ ରହିଛି ଚିଲିକା, ସମ୍ପୂର୍ଣ୍ଣ ଚିଲିକାକୁ କେମିତି ଘେରି ମୁକ୍ତ କରାଯିବ, ସମ୍ପୂର୍ଣ୍ଣ ଚିଲିକା ଅଞ୍ଚଳରୁ କେମିତି ଘେରି ଉଚ୍ଛେଦ ପ୍ରକ୍ରିୟା କରାଯିବ, ସେ ନେଇକି ପ୍ରଶାସନ ଏକଦମ ପ୍ରସ୍ତୁତ ହୋଇସାରିଛି ଏବଂ ମାଫିଆ ମାନଙ୍କର ଅଣ୍ଟା ଭାଙ୍ଗିବା ସହିତ ଚିଲିକାରୁ ସମ୍ପୂର୍ଣ୍ଣ ଘେରି ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟ ଶେଷ ହେବ କିଭଳି ଭାବରେ, ସେ ନେଇକି କୃଷ୍ଣପ୍ରସାଦ ତହସିଲଦାରଠୁ ଆରମ୍ଭ କରି ଆଡିସନାଲ ତହସିଲଦାର ପର୍ଯ୍ୟନ୍ତ ସିଡିଏ ବିଭାଗ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମଧ୍ୟ ପୁରା ଘେରି ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏକର ଏକର ମଧ୍ୟ ଚିଲିକା ଅଞ୍ଚଳର ଘେରି ପ୍ରକ୍ରିୟା ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଯୋଉଠି ମାଫିଆ ମାନେ ଦୀର୍ଘ ବର୍ଷ ଧରି ଚିଲିକାକୁ ମାରି ବସିଥିଲେ, ଚିଲିକାକୁ କବ୍ଜା କରି ରଖିଥିଲେ, ଚିଲିକାରୁ ମାଛକୁ ଶୋଷି ନେଉଥିଲେ, କିନ୍ତୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ରୋଜଗାର ପାଉନଥିଲେ, ବାହାରକୁ ଦାଦନ ଖଟିବାକୁ ଯାଉଥିଲେ। ଇଏ ସବୁ ସମସ୍ୟାକୁ ଦୃଷ୍ଟିରେ ରଖି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ଏବେ ଆକ୍ଟିଭ ମୋଡକୁ ଆସିଛି। ଚିଲିକାରୁ ସମ୍ପୂର୍ଣ୍ଣ ଭାବରେ ଘେରି ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ନିବେଦିତା।
ବିଲକୁଲ, ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ପୁରା ସଜାଗ ମୋଡରେ ଅଛି ଏବଂ ବୁଲଡୋଜର ଚାଲିଛି। ଯେଉଁମାନେ ବେଆଇନ ଭାବରେ ଚିଙ୍ଗୁଡ଼ି ଘେରି କରି ସେ ଲୁଟ୍ କରୁଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଏବଂ ଶହ ଶହ ଏକର ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ପୁରୀ ଜିଲ୍ଲାପାଳଙ୍କ ନୋଟିସ୍ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପୁରୀ କୃଷ୍ଣପ୍ରସାଦ ଅଞ୍ଚଳର ଚିଲିକାରୁ ଉଚ୍ଛେଦ ଚାଲିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଆମ ସିନିୟର ରିପୋର୍ଟର କାଳୁଚରଣ ସାହୁ, ଅଧିକ ସୂଚନା ଦେଉଥିଲେ।